କେଉଁଠି ନିଷ୍ପାପ ଶିଶୁଟିର କଅଁଳ ବୟସ କଟୁଛି ଜେଲ୍ର ଚାରିକାନ୍ଥ ଭିତରେ, ତ ଆଉ କେଉଁଠି ଜେଲ୍ରେ ଥିବା ମାଆଠାରୁ ଦୂରେଇ ରହି କୁନି ଝିଅଟିର ଜୀବନ କଟୁଛି ଦୁର୍ଦ୍ଦଶାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୋଷ କରି ବିଚାରାଧୀନ ବନ୍ଦୀ ଭାବେ ସଜ୍ଜା କାଟୁଥିବା ବାପା ମାଆଙ୍କ ସହ ଜେଲ୍ ଜୀବନ କାଟୁଛନ୍ତି 2 ମାସରୁ 6 ବର୍ଷ ବୟସର 46 ଶିଶୁ। ଅଭିଯୋଗ ହେଉଛି ନା ଉପଯୁକ୍ତ ଭାବେ ସେମାନଙ୍କର ଦେଖାଶୁଣା ହେଉଛି, ନା ତାଙ୍କୁ ଦିଆଯାଇପାରୁଛି ସେମାନଙ୍କ ଅଧିକାର। ଏହାକୁ ନେଇ ଏବେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ଦୋଷ କଲା ମା, ଦଣ୍ଡ ଭୋଗୁଛି ଛୁଆ। ଆଇନର ଅଡ଼ୁଆ ଜାଲରେ ଛନ୍ଦି ହୋଇପଡ଼ିଛି ଶୈଶବ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳର ଜଣେ ବିଚାରାଧୀନ ବନ୍ଦୀଙ୍କ କୁନି ଝିଅଟି। ବାପାକୁ ହତ୍ୟା ଅଭିଯୋଗରେ 2016ରୁ ବିଚାରାଧୀନ ବନ୍ଦୀ ଭାବେ ରାଇରଙ୍ଗପୁର ଜେଲ୍ରେ ଅଛନ୍ତି ଏହି କୁନି ଝିଅଟିର ମା। ଜେଲ୍ ଭିତରେ ମା ସହ ତାର କୁନି ଭଉଣୀ ବି ଅଛି। ଏଭଳି ସ୍ଥିତିରେ ନିଃସଙ୍ଗ ଜୀବନ କାଟୁଥିବା ଏହି ଝିଅଟିର ଭବିଷ୍ୟତ କ'ଣ ହେବ, ତାକୁ ନେଇ ପ୍ରଶ୍ନ।
ଯଥାଶୀଘ୍ର ଆମେ ଚେଷ୍ଟା କରୁଛୁ ତାଙ୍କୁ ଏଜୁକେସନ୍ ପାଇଁ ପଠାଇବୁ ବିଭିନ୍ନ ଆଶ୍ରମକୁ, ଆଉ ସେମାନଙ୍କୁ ସର୍ଟଲି ଆସିକି ନେଇଯିବେ ତାଙ୍କର ବିଭିନ୍ନ ଆଶ୍ରମରେ ଆଡ଼ମିସନ୍ କରିବା ପାଇଁ। ଏଠି ବି ଆମେ ଆମର ଫିମେଲ୍ ୱାର୍ଡ଼ରେ ଯେଉଁ ରହୁଛନ୍ତି ତାଙ୍କ ମାଧ୍ୟମରେ ଆମେ ପିଲାମାନଙ୍କୁ ଏଠି ବର୍ତ୍ତମାନ ପ୍ରାଇମେରୀ ଶିକ୍ଷା ଦେଉଛୁ।
ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି, ରାଜ୍ୟରେ ବର୍ତ୍ତମାନ 2 ମାସରୁ 6 ବର୍ଷ ବୟସର 46 ଜଣ ଶିଶୁ ଏବେ ବିଚାରାଧୀନ ବନ୍ଦୀ ଥିବା 36 ଜଣ ମାଆଙ୍କ ସହ କାଳ କାଟୁଛନ୍ତି କାଳକୋଠରୀରେ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ମେଳରେ ଖେଳି କୁଦି ମଉଜ କରିବା କଥା, ସେହି ବୟସ କଟୁଛି ଜେଲ୍ ଭିତରେ, ଯାହାକୁ ନେଇ ମାନବାଧିକାର କର୍ମୀ ଉଦ୍ବେଗ ପ୍ରକାଶ କରିବା ସହ କହିଛନ୍ତି ଏହା ମଡେଲ ପ୍ରିଜନ ମାନୁଆଲର ଉଲ୍ଲଂଘନ। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଶିଶୁଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ପୂର୍ବତନ ଜେଲ୍ ଅଧିକାରୀ ଏବଂ CWC ସଦସ୍ୟ।
ଯେଉଁମାନେ ବି ରହିବା ପାଇଁକି ବାଧ୍ୟ ହେଉଛନ୍ତି, ଯେଉଁ ଶିଶୁମାନେ, ସେମାନଙ୍କ ପାଇଁକି ସ୍ୱତନ୍ତ୍ର ଖାଦ୍ୟ, ସ୍ୱତନ୍ତ୍ର ଅବସର ବିନୋଦନ, ସ୍ୱାସ୍ଥ୍ୟ, ଶିକ୍ଷାର ବ୍ୟବସ୍ଥା କରାଯାନ୍ତା ଏବଂ ଯେଉଁମାନଙ୍କୁ 5 ବର୍ଷ ହେଇଛି, 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେମାନଙ୍କ ପାଇଁକି ସ୍ୱତନ୍ତ୍ର ଶିକ୍ଷାର ବ୍ୟବସ୍ଥା କରାଯାନ୍ତା। ସେଭଳି ଭାବରେ କରାଯାଉନାହିଁ।
ଚାରିକାନ୍ଥ ଭିତରେ ରହିକିରି ସେ କ'ଣ ଜାଣିଲା? କିଛି ନାହିଁ। ସେ ନିର୍ଦ୍ଦିଷ୍ଟ କିଛି ପ୍ରିଜନରଙ୍କୁ ଦେଖିଲା ବା ତା ମା ଆଉ କିଛି ମହିଳା ବନ୍ଦୀମାନଙ୍କୁ ଦେଖିଲା। ସମସ୍ତେ ଆଗକୁ ଆସିପାରନ୍ତେ, ତାହେଲେ ଏଇ ପିଲାମାନେ ଜେଲରୁ ମୁକ୍ତି ପାଇପାରନ୍ତେ ବା ତାଙ୍କ ମା ପାଖରୁ ଯାଇପାରନ୍ତେ।
ଯେ ଆମେ ନିଶ୍ଚିନ୍ତ ରୂପରେ ଏ ଘଟଣାକୁ ଆମେ ଆଗକୁ ନେବୁ ଏବଂ କେମିତି ଭାବରେ ସେ ପିଲାମାନଙ୍କୁ ଆସିପାରିବେ CWCର ପରଭ୍ୟୁ ଭିତରକୁ ଆମେ ଲେଖିବୁ, ଆମର ଜେଲ୍ ସୁପରିଟେଣ୍ଡେଣ୍ଟକୁ ଲେଖିବୁ ଏବଂ ରିପୋର୍ଟ ଆମେ ଆଣିବୁ ଏବଂ ଆମର ଯିଏ ଅଛନ୍ତି DCP ତାଙ୍କୁ ମଧ୍ୟ ଇନକ୍ୱାରି କରିବା ପାଇଁକି ସେଟା ଦିଆଯାଇପାରିବ।
ଦୋଷ ଯିଏ କରିବ ସିଏ ତ ଦଣ୍ଡ ପାଇବ, କିନ୍ତୁ ନିର୍ଦ୍ଦୋଷ ଏବଂ ନିଷ୍ପାପ ଶିଶୁଟିର ଜୀବନ କାହିଁକି କଟୁଛି ଜେଲ୍ ଭିତରେ? ବିଚାରାଧୀନ ବନ୍ଦୀ ଥିବା ମାଆମାନଙ୍କ କ୍ଷେତ୍ରରେ ମାମଲାଗୁଡ଼ିକର ତୁରନ୍ତ ବିଚାର ପାଇଁ ପଦକ୍ଷେପ ନିଆଯାଉନି କାହିଁକି? ଶିଶୁ ଅଧିକାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନୁଷ୍ଠାନଗୁଡ଼ିକ ସକ୍ରିୟ ହେଉନାହାନ୍ତି କାହିଁକି? Bureau report, OTV.